ଜଲ୍ଦି ଯିବାର ଅଛି ମୋର ବି। ବିଶ୍ୱରେ ଶାନ୍ତି, ମୈତ୍ରୀ, ଦୟା, କରୁଣା ଏବଂ ଅନୁରାଗ ଭାବନାର ପ୍ରଚାର ପ୍ରସାର ପାଇଁ ମହାପୁରୁଷମାନେ ଅନେକ ତ୍ୟାଗ କରିଥିବା ଦେଖିବାକୁ ମିଳେ। ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଏଭଳି ଜଣେ ବିଖ୍ୟାତ ଧର୍ମ ପ୍ରଚାରକ ଥିଲେ, ଯିଏକି ଅନେକ ମଠ ମନ୍ଦିର ସ୍ଥାପନ ସହିତ ବିଶ୍ୱର କଲ୍ୟାଣ ପାଇଁ ମାନବ ସେବାର ମହାର୍ଘ୍ୟ ଇତିହାସ ସୃଷ୍ଟି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବିଶ୍ୱବିଖ୍ୟାତ ଲଳିତଗିରି ପଟଣା ଗାଁରେ ଜନ୍ମିତ ଜଣେ ସନ୍ନ୍ୟାସିନୀ ସ୍ୱର୍ଣ୍ଣମଣିଦେବୀ ଠାକୁର ଅଭିରାମ ପରମହଂସଙ୍କ ସାନ୍ନିଧ୍ୟ ଯୋଗୁଁ ସେବା ଏବଂ ଶ୍ରଦ୍ଧାର ଅନନ୍ୟ ପୀଠ ଲଳିତଗିରି ଉତ୍ସବ ମୁଖର ହୋଇଉଠିଛି।
କେବେ ବି ଭାବିନଥିଲି ମୁଁ ଯେତେବେଳେ ଠାକୁରଙ୍କୁ ଆଣିବାକୁ ଗଲି, ପାଦରେ ବି ଚାଲି ପାରୁନଥାଏ ହେଲା। ଠାକୁରଙ୍କୁ ସେଇଠି ଅନୁଭୂତି କରି ମୁଁ କେମିତି ଆଣିଲି ଠାକୁରଙ୍କୁ, ସେଇଟା ହେଉଛି ମୋର ନାଇଁ ଭଲ ଲାଗୁଛି।
ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକବାଦ ସୃଷ୍ଟି କରିବାକୁ ଆମର ଗୋଟେ ପ୍ରୟାସ କରିଛୁ। ଏ ଯେଉଁ ମଠ ଆଶ୍ରମ ଦେଖୁଛନ୍ତି ଅଭିରାମ ପରମହଂସଙ୍କର, ସମସ୍ତେ ଅହିଂସା ଏବଂ ଶାନ୍ତି ବାଟ ଦେଇ ଯିବେ।
ଇଏ ତ ଆମର ଦୀର୍ଘ ଦିନର ଅନୁଷ୍ଠାନ। ଇଏ ତ ସାରା ବିଶ୍ୱର ଶାନ୍ତି ମଙ୍ଗଳ ପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଧରାପୃଷ୍ଠକୁ ଅବତରଣ କରିଥିଲେ। ତାଙ୍କରି ସେଇ ଆଶ୍ରମଟି ଠାକୁର ତ ନିଜେ ଏଠିକି ଛଦ୍ମବେଶରେ ଆସି ବିନା ପରିଚୟ ଦେଇ ଏଠି ଆଶ୍ରମଟିଏ ଗଢ଼ିଥିଲେ। ତେଣୁକରି ସେଇ ଆଶ୍ରମର ସାରା ବିଶ୍ୱର ମଙ୍ଗଳ ପାଇଁ ଏ ଆଶ୍ରମଟିଏ ଗଢ଼ା ହେଇଛି। କିନ୍ତୁ ସାରା ଏ ଆମର ଗ୍ରାମବାସୀମାନେ, ଅନ୍ୟ ବାହାରର ଆଞ୍ଚଳିକ ଭକ୍ତମାନେ ଏମାନଙ୍କ ସହଯୋଗ।
ଆମେ ସମସ୍ତେ ଅଭିରାମ ଆଶ୍ରିତ ପରିବାର ବହୁତ ଝଡ଼ ଝଞ୍ଜା ଭିତରେ ଆମେ ଗତି କରୁଛୁ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ଆଜି ଆମେ ବହୁତ ମାନେ ଚାକିରି ବାକିରି କରିକି ମାନେ ଏତେ ଇଏରେ ବି ପହଞ୍ଚି ପାରିଛୁ। ଅନ୍ୟମାନେ କ'ଣ, ଠାକୁରଙ୍କ ଇଏ ତ ସମସ୍ତେ ଆମେ ସେଇ ଠାକୁରଙ୍କ ଅଧୀନ, ଠାକୁରଙ୍କ ଅଧୀନ, ତାଙ୍କ ଇଚ୍ଛାରେ ସବୁ ହେଉଛି।
ଲକ୍ଷ୍ୟ କେବଳ ଠାକୁରଙ୍କର ଧର୍ମ ପ୍ରଚାର, ଅହିଂସା ବ୍ରତ ପାଳନ କରିବା, ସତ୍ୟ କହିବା, ସମାଜର ଶୃଙ୍ଖଳା କରିବା, ପରିବାର ଶୃଙ୍ଖଳା କରିବା, ନିଜର ପରିବାର ଶୃଙ୍ଖଳା କରିବା ସହିତ ସମାଜର ମଙ୍ଗଳ ହେବ। ତେଣୁ ଏ ଧର୍ମ ପ୍ରଚାର କରିବା ପାଇଁ ଏ ମନ୍ଦିର ଏବଂ ଠାକୁରଙ୍କର ବିଗ୍ରହ, ଆଜି ନାମଯଜ୍ଞ, ଗୀତା ଯଜ୍ଞ ଆଉ ଇଏ ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ସବୁ ରକମ ଧର୍ମଚର୍ଚ୍ଚା ଆଲୋଚନା ହେଉଛି।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।